ଗେଣ୍ଡୁ ଫୁଲ ଚାଷ କରି ମାସକୁ 50ରୁ 60 ହଜାର ରୋଜଗାର କରୁଛନ୍ତି ଏକାଦଶୀ ନାୟକ। ଫୁଲନଖରାରେ ଗେଣ୍ଡୁ ଫୁଲ ଚାଷ କରି ମାସକୁ 50ରୁ 60 ହଜାର ରୋଜଗାର କରି ସଫଳ ଫୁଲ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି କଟକ ଜିଲ୍ଲା ସଦର ବ୍ଲକ ଆମଣ ଗାଁର ଏକାଦଶୀ ନାୟକ। ଗତ କିଛି ବର୍ଷ ଧରି ନିଜ କ୍ଷେତରେ ଖାଲି ଫୁଲ ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ନିଜ ପିଲାମାନଙ୍କ ପାଠ ପଢ଼ାପଢ଼ିର ସମସ୍ତ ଖର୍ଚ୍ଚ ବହନ କରିପାରୁଛନ୍ତି ଏବଂ ଅନ୍ୟ ପନିପରିବା ଚାଷ ତୁଳନାରେ ଗେଣ୍ଡୁ ଫୁଲ ଚାଷରେ ସ୍ୱଳ୍ପ ପରିମାଣର ରାସାୟନିକ ସାର ବ୍ୟବହାର କରି ଓ ପରିଶ୍ରମ କମ୍ ହେଉଥିବାରୁ ଚାଷ ଜମିର ଉର୍ବରତା ମଧ୍ୟ ବଜାୟ ରହୁଛି। ତା ସହିତ କମ୍ ଅର୍ଥ ବ୍ୟୟରେ ଅଧିକ ଲାଭ ମଧ୍ୟ ମିଳୁଛି। ତେଣୁ ଯୁବ ଚାଷୀମାନଙ୍କୁ ଗେଣ୍ଡୁ ଫୁଲ ଚାଷ କରିବା ପାଇଁ ପ୍ରେରଣାର ଉତ୍ସ ତେଣୁ ଯୁବ ଚାଷୀମାନଙ୍କୁ ଗେଣ୍ଡୁ ଫୁଲ ଚାଷ କରିବାର ପ୍ରେରଣା ଏହି ଏକାଦଶୀ ନାୟକ ଦେଇପାରିଛନ୍ତି। Bureau report, Live Life Odia.
ଗୋଟେ ପରିଚୟ ଦିଅନ୍ତୁ।
ସାର୍, ମୁଁ ଏକାଦଶୀ ନାୟକ, ଆମଣ।
ହଁ, ଫୁଲ ଚାଷ କରି କେମିତି କ'ଣ ଲାଭବାନ ହେଇପାରୁଛନ୍ତି ଆପଣ?
ଫୁଲ ଚାଷ କରିକି ସାର୍, ଆମେ 2-4 ଗୁଣ୍ଠ ଖଣ୍ଡେ, 4 ଗୁଣ୍ଠ ବିଲ କଲେ 70-80 ହଜାର ଟଙ୍କା ଭଳିଆ ଆମେ ବିକଉ, ବଜାରରେ ବିକି ଚଳୁ ଆଉ।
ଆଚ୍ଛା, ଅଲଗା ସବୁ ପନିପରିବା ଛାଡ଼ିକି ଆପଣ ଫୁଲ ଚାଷରେ କାହିଁ ମନ ଦେଲେ?
ଫୁଲ ଚାଷରେ କମ ଖର୍ଚ୍ଚରେ ଅଧିକା ପ୍ରଫିଟ୍ ସାର୍ ହେଉଛି ଆଉ। ଚାଷରେ ଅଳ୍ପ ପଇସା ଖର୍ଚ୍ଚ ହେଉଛି, ବେଶୀ ଲାଭ ହେଉଛି। ବାଇଗଣ ଫାଇଗଣରେ ବହୁତ ପଇସା ଖର୍ଚ୍ଚ, ଲାଭ କମ୍ ଆସୁଛି।
ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳୁଛି କି?
ନାଇଁ ସାର୍, ସେ ସରକାରଙ୍କ ତରଫରୁ ଆମର ସେମିତି କିଛି ନାହିଁ। ଆମେ ତ ଭୂମିହୀନ ଲୋକ, ଭାଗ ବିଲ ଲିଜ୍ରେ ଆଣି କରିବା କଥା ଆଉ।
କେତେ ବର୍ଷ ହେଲା ଏମିତି ଫୁଲ ଚାଷ କରୁଛନ୍ତି ଏଠି?
ଏଇ 10-12 ବର୍ଷ ହେଲା କରୁଛି ଆଉ।
ଆଚ୍ଛା, ଏଇ ଫୁଲ ଚାଷ କରି ପରିବାର ପ୍ରତିପୋଷଣ କରିପାରୁଛନ୍ତି?
ହଁ ଆଜ୍ଞା, ଏ ଫୁଲ ଚଳିପାରୁଛୁ ଆମେ।
ବର୍ଷକୁ କେତେ ଥର ଫୁଲ ଲଗାନ୍ତି?
ବର୍ଷକୁ ସାର୍ 2 ଥର ଲଗେଇବୁ ଆଉ।
2 ଥର। ବର୍ତ୍ତମାନ ଏ ଯେଉଁ ଫୁଲ ଚାଷ କରି କେଉଁ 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 ବଜାରକୁ ସବୁ ଫୁଲ ଗୁଡ଼ା ଦେଉଛନ୍ତି ଆପଣ?
ଆମେ ସାର୍ ଭୁବନେଶ୍ୱର 4 ନମ୍ବର ମାର୍କେଟକୁ ନେଇକି ରାତିରେ ଯାଉ, ଏ ବିକ୍ରି କରିକି ଆସୁ।
ଆଚ୍ଛା, ହଁ।